ଅଛନ୍ତି, ଚିନ୍ତା କରିବା ଦରକାର, ବାସ୍ତବରେ ଦେଶରେ କଣ ଘଟୁଛି, ଆମେ ଦେଶ ପାଇଁ କଣ କରିବା, ନା ଖାଲି ଖାଇ ପିଇ ବଞ୍ଚିବା ପାଇଁ ଜନ୍ମ ହେଇଛନ୍ତି, ଦେଶକୁ ଆମେ ରକ୍ଷା କରିପାରିବା ନାହିଁ? ଏ ପ୍ରକାର ଆଜି ରାତିରେ ଚିନ୍ତା କରନ୍ତୁ, ଦେଖିବେ ନିଶ୍ଚିତ ମନ ଭିତରେ ଗୋଟେ ପରିବର୍ତ୍ତନ ଆସିବ ଏବଂ ଦେଶକୁ ଆପଣଙ୍କ ଭଳିଆ ସୁଯୋଗ୍ୟ ସନ୍ତାନ ମିଳିବ ଏବଂ ଦେଶ ମାତୃକାର ରକ୍ଷା ହୋଇପାରିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ।
ଆମେ ସମସ୍ତେ ଟିକାବାଲିରେ ଅଛନ୍ତି। କୋଉଠି ଅଛନ୍ତି? ଟିକାବାଲିରେ। ଟିକାବାଲି ବୀରଭୂମି। ଏଇ ଟିକାବାଲିର
ତେଣୁ ଆଜି ବଜରଙ୍ଗ ଦଳ ଏହି ଦେଶଦ୍ରୋହୀ ମାନଙ୍କର ସବୁଠାରୁ ବଡ଼ ଶତ୍ରୁ ପାଲଟିଛି। ତେଣୁ ଆମର ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଯେ ଭାରତ ବର୍ଷରେ ଆଜି କୋଟି କୋଟି ଲକ୍ଷ ଲକ୍ଷ ସଂଖ୍ୟାର ଯୁବକମାନେ ରହିଛନ୍ତି। ଭାରତ ବର୍ଷ ହେଉଛି ପୃଥିବୀର ସବୁଠାରୁ ଯୁବ ରାଷ୍ଟ୍ର। ଏଠାରେ ସର୍ବାଧିକ ଯୁବକମାନେ ବସବାସ କରନ୍ତି। ତେଣୁ ମୋର ନିବେଦନ, ଆଜି ଟିକାବାଲିରେ ଯେତେ ଯୁବକ ଅଛନ୍ତି ସମସ୍ତେ ଏହି ବଜରଙ୍ଗ ଦଳରେ ସାମିଲ ହୁଅନ୍ତୁ। ଦେଶ ମାତୃକାର ସେବା କରିବା ଏବଂ ଦେଶ ମାତୃକାକୁ ରକ୍ଷା କରିବା। ଆମେ ଜାଣିଛନ୍ତି, ଆମ ଦେଶରେ ଯେତେ ମହାପୁରୁଷ ଜନ୍ମ ହେଇଛନ୍ତି, ସେ ବିବେକାନନ୍ଦ ହୁଅନ୍ତୁ, ସେ ଭଗତ ସିଂ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସେ ଯେ କେହି ହୁଅନ୍ତୁ, ସେ ଯୁବକ ଅବସ୍ଥାରେ ସେମାନେ ଦେଶ ମାତୃକାର ସେବା କରିଛନ୍ତି ଏବଂ ଦେଶ ମାତୃକା ପାଇଁ ଜୀବନ ଦାନ କରିଛନ୍ତି। ଏଥିପାଇଁ ଆମେ ସମସ୍ତେ ସେଇ ମହାପୁରୁଷଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆମ ଦେଶର ସେବା କରିବା ପାଇଁ, ଆମ ଦେଶର ସୁରକ୍ଷା ପାଇଁ ଆମେ ସମସ୍ତେ ଲାଗିବା ଦରକାର। ଏବଂ ଯେତେ ଯୁବକ ଅଛନ୍ତି, ଆମେ ଯଦି ବଜରଙ୍ଗ ଦଳରେ ଯୋଗଦାନ କରିବା, ଏହି ଅରାଷ୍ଟ୍ରୀୟ ଶକ୍ତିମାନେ ନିଶ୍ଚିତ ରୂପେ ନିଶ୍ଚିହ୍ନ ହୋଇଯିବେ ଏବଂ ଭାରତ ମାତା ନିଶ୍ଚିତ ରୂପେ ଏକ ଗୌରବଶାଳୀ, ସର୍ବ ଶକ୍ତିଶାଳୀ ଏବଂ ପୃଥିବୀର ଗୋଟିଏ ଅତି ଉନ୍ନତ ରାଷ୍ଟ୍ରରେ ଏଠି ଦଣ୍ଡାୟମାନ କରିବ। ଆଉ ଗୋଟିଏ କଥା ଆମେ ଜାଣିଛନ୍ତି ଯେ ଏସବୁ ଅରାଷ୍ଟ୍ରୀୟ ଶକ୍ତି, ହିନ୍ଦୁ ବିରୋଧୀ ଶକ୍ତି ଆଜି ଧର୍ମାନ୍ତରଣ କରୁଛନ୍ତି। ମୁସଲମାନ ମାନେ ଲଭ ଜିହାଦ କରୁଛନ୍ତି, ମୁସଲମାନ ମାନେ ମଧ୍ୟ ଧର୍ମାନ୍ତରଣ କରୁଛନ୍ତି ଏବଂ ତା ସଙ୍ଗେ ସଙ୍ଗେ
ଶୌର୍ଯ୍ୟ ଜାଗରଣ ରଥକୁ ସ୍ୱାଗତ। ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଓଡ଼ିଶା ପୂର୍ବ ଶାଖା ଅନ୍ତର୍ଗତ ଶୌର୍ଯ୍ୟ ଜାଗରଣ ଯାତ୍ରା ଆୟୋଜନ ସମିତି ଆନୁକୂଲ୍ୟରେ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ପରିଭ୍ରମିତ ଏହି ଜାଗରଣ ରଥକୁ କନ୍ଧମାଳ ଜିଲ୍ଲା ଚକାପାଦଠାରେ ଭବ୍ୟ ସ୍ୱାଗତ କରାଯାଇଛି। ସାମ୍ପ୍ରତିକ ଅଯୋଧ୍ୟାରେ ନିର୍ମିତ ହିନ୍ଦୁ ସମାଜର ପ୍ରତୀକ ଶ୍ରୀରାମ ମନ୍ଦିରର ଆସନ୍ତା ବର୍ଷ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତ ଅବସରରେ ଏହି ରଥ ପ୍ରଦକ୍ଷିଣ କରି ହିନ୍ଦୁ ସମାଜ ଭାଇଚାରାକୁ ଦୃଢ଼ୀଭୂତ କରିଛି। ଏହି ଜାଗରଣ ରଥକୁ ଚକାପାଦ ପଶ୍ଚିମ ସୀମାନ୍ତ ଇଲାକାରୁ ସ୍ୱାଗତ କରାଯାଇ ବିରୂପାକ୍ଷ ମହାଦେବଙ୍କ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଗ୍ରାମବାସୀ ତଥା ଧର୍ମାର୍ଥୀଙ୍କ ଗହଣରେ ଚକାପାଦ ସରପଞ୍ଚ ଉମାଚରଣ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜନା ନାୟକ, ପଣ୍ଡିତ ଜଗବନ୍ଧୁ ଦାସ, ଲକ୍ଷ୍ମୀ ନାରାୟଣ ନନ୍ଦ, ପ୍ରିୟନାଥ ଶର୍ମା ପ୍ରମୁଖ ଏହି ରଥକୁ ସ୍ୱାଗତ କରିଥିଲେ। ଚକାପାଦ ଥାନା ଅଧିକାରୀ ଲଳିତ ମୋହନ ସାରଙ୍ଗଙ୍କ ନେତୃତ୍ୱରେ ଥାନା ସୁରକ୍ଷା ବାହିନୀ ଶୃଙ୍ଖଳା ରକ୍ଷା ଦିଗରେ ନିୟୋଜିତ ଥିଲେ। ସୂଚନାଯୋଗ୍ୟ, ଏହି ରଥ ଗତକାଲି କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀରୁ ବାହାରି ଖଜୁରୀପଡ଼ା, ଚକାପାଦ, ଟିକାବାଲି ପ୍ରଭୃତି ସ୍ଥାନ ପରିଭ୍ରମଣ କରିଥିବା।
ତନ୍ମଧ୍ୟରୁ ଗୋଟିଏ ରଥ ଆଜି ଟିକାବାଲି ଠାରୁ ଉପନୀତ ହୋଇଛି। ଏହି ରଥ ଜଲେଶପଟା ଆଶ୍ରମ, ଯେଉଁଠାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଘଟିଥିଲା, ସେଇଠାରୁ ଆରମ୍ଭ ହୋଇ ଆଜି ଟିକାବାଲିରେ ପହଞ୍ଚିଛି। ଏ ଶୌର୍ଯ୍ୟ ରଥ ପରିକ୍ରମାର ଉଦ୍ଦେଶ୍ୟ ଏବଂ ଏହା କାହିଁକି ସମଗ୍ର ଭାରତ ବର୍ଷରେ ପରିକ୍ରମା କରୁଛି, ସେ ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ଶୌର୍ଯ୍ୟ ଅର୍ଥ ହେଉଛି ବଳ, ବୀର୍ଯ୍ୟ, ସାହସ, ତାକତ। ଇଏ ହେଉଛି ଶୌର୍ଯ୍ୟ ଏବଂ ଏ ସମସ୍ତ ଶକ୍ତିର ଅଧିକାର ହେଉଛନ୍ତି ଯୁବ ସମାଜ ଏବଂ ସେଇ ଯୁବ ସମାଜର ପ୍ରତିନିଧିତ୍ୱ କରୁଛି।
ବଜରଙ୍ଗ ଦଳ ସମଗ୍ର ଦେଶରେ ଆପଣମାନେ ଜାଣନ୍ତି, ବଜରଙ୍ଗ ଦଳ ଭାରତର ସୁରକ୍ଷା ପାଇଁ, ଭାରତର ମାତାର ସୁରକ୍ଷା ପାଇଁ, ସେବା ପାଇଁ ଏବଂ ଭାରତ ମାତାକୁ ଅଖଣ୍ଡ ରଖିବା ପାଇଁ ଆଜି ସିଏ ତାର ଅଣ୍ଟା ଭିଡ଼ି ବାହାରିଛି। 1984 ମସିହାରେ ବଜରଙ୍ଗ ଦଳ ଆରମ୍ଭ କରା।
କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।